ପ୍ରିୟ ବିଦ୍ୟାର୍ଥୀ ବନ୍ଧୁଗଣ, ସ୍ୱାଗତ କରିବି ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରିୟ ବନ୍ଧୁଗଣ, ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବାକୁ ବେଶ କରି ନିହାତି ଭାବରେ ଓଡ଼ିଆ ଅଧ୍ୟୟନ ୟୁଟ୍ୟୁବ୍ ଚ୍ୟାନେଲଟି ଧୀରେ ଧୀରେ ଆଗେଇ ଚାଲିଛି। ସେଇଟା ଆପଣମାନଙ୍କର ଭଲ ପାଇବା ନିଶ୍ଚିତ ଭାବରେ। ଦେଖନ୍ତୁ, ଆଜି ଆମେ POD 101ର ଅଷ୍ଟମ ଏକକ ଭାବରେ ଓଡିଶାର ଶାକ୍ତ ସଂସ୍କୃତିକୁ ବୁଝିବା। ତେବେ ଏଇଟା ଆମେ ଯେଉଁ ଶାକ୍ତ ସଂସ୍କୃତିକୁ ପଢ଼ୁଛେ, ଏଇ ଶାକ୍ତ ସଂସ୍କୃତିରେ ପ୍ରଥମେ ଜାଣିବାର ଅଛି ଯେ ଓଡ଼ିଶାରେ କେଉଁ କେଉଁ ଆମର ମହାନ ବ୍ୟକ୍ତିତ୍ୱ ଶାକ୍ତ ଧର୍ମ ଗ୍ରହଣ କରିଥିଲେ। ଏଇଟା କିଏ ନା, ଏଇ ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚିତ ଭାବରେ ନିଜେ ପ୍ରଦାନ କରିବେ। ତେବେ ଆମେ ଯେଉଁ ଆଲୋଚନା କରୁଛେ ଓଡ଼ିଶାରେ ଶାକ୍ତ ସଂସ୍କୃତି ସମ୍ପର୍କରେ, ଏଇଟା ପଠନର ଉଦ୍ଦେଶ୍ୟ କ'ଣ ରହିଛି ବା ଆମେ କାହିଁକି ପଢ଼ିବା? ଦେଖନ୍ତୁ, ଏଇଥିରେ ବେଶୀ କିଛି ନାହିଁ। ଆପଣମାନେ ସେଇ ଶାକ୍ତ ସଂସ୍କୃତିକୁ ଜାଣିପାରିବେ ବୋଲି ହିଁ, ଏଇ ଧର୍ମ ସମ୍ପର୍କରେ ଅବଗତ ହେବେ, ସେଇ ସମ୍ପର୍କରେ ସୂଚେଇବା ପାଇଁ ହିଁ ଆମର ପଠନର ଉଦ୍ଦେଶ୍ୟ ଏଠାରେ ପ୍ରଦାନ କରାଯାଇଛି। ତାହେଲେ ବିଷୟ ପରିଚୟରେ କ'ଣ ସବୁ ରହିଛି ଦେଖନ୍ତୁ। ଯେତେବେଳେ ପ୍ରାକ୍ ବୈଦିକ ଯୁଗ ଥିଲା, ପ୍ରାକ୍ ବୈଦିକ ଯୁଗରେ ଏ ଦେଶରେ ଶକ୍ତି ଉପାସନା ପ୍ରଚଳନ ଅଛି। ଏହାକୁ ହରପ୍ପା ଓ ମହେଞ୍ଜୋଦାରୋର ପ୍ରତ୍ନତାତ୍ତ୍ୱିକ ଗବେଷଣାରୁ ଜଣାଯାଏ। ଅର୍ଥାତ୍ ଏଇ ଯେଉଁ ଶାକ୍ତ ଧର୍ମ ଅଛି, ଶାକ୍ତ ଧର୍ମଟା ଐତିହାସିକ ତଥ୍ୟ ମଧ୍ୟ ବହନ କରି ଆସିଥାଏ। ଗବେଷକମାନଙ୍କର ମତ, ଏଇ ଶକ୍ତି ରୂପିଣୀ ମୃଣ୍ମୟୀ ଦେବୀ ମୂର୍ତ୍ତି ଗୁଡ଼ିକର ପ୍ରାଚୀନ ଅଧିବାସୀମାନେ ଗୃହ ଦେବତା ରୂପେ ପୂଜା କରୁଥିଲେ। ଏଇ ଶକ୍ତି ରୂପିଣୀ ଦେବୀର ପୂଜା ପରମ୍ପରା ତଥା ସଂସ୍କୃତି ବର୍ତ୍ତମାନ ମଧ୍ୟ ଓଡ଼ିଶାରେ ପ୍ରଚଳିତ ଥିବାର ଜଣାଯାଏ, କାରଣ ଓଡ଼ିଶାରେ ଥିବା ବିଭିନ୍ନ ଶକ୍ତିପୀଠ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଆର୍ଯ୍ୟତର ଜାତିରୁ ଏଇ ଶାକ୍ତ ଆଦର୍ଶ କ୍ରମେ ସମାଜରେ ବିଶେଷ ସ୍ଥାନ ଗ୍ରହଣ କରିଛି, ଯାହାର ଫଳରେ ସଂହିତା ଉପନିଷଦ ମାନଙ୍କରେ ଅନେକ ସ୍ଥଳରେ ଦେବୀ ପ୍ରତିମା ପ୍ରଭୃତ ମହିମା ବର୍ଣ୍ଣନା କରାଯାଇଛି। ଋଗ୍ବେଦରେ ଦେବୀ ଶକ୍ତି ଶ୍ରୀସୂକ୍ତ, ସାମବେଦରେ ଏଇଟା ରହିଛି ରାତ୍ରି ସୂକ୍ତ ଓ ଅଥର୍ବ ବେଦରେ ଶାକ୍ତ ଉପନିଷଦ, ଏଇସବୁ ଗୁଡ଼ିକ ରହିଛି। ତେବେ ଋଗ୍ବେଦରେ ଏଇ ମହିମାର ପ୍ରସଙ୍ଗ କଥା ବିଶେଷ ଭାବରେ ଉଲ୍ଲେଖ କରାଯାଇଛି। ତେବେ ଶାକ୍ତ ସାହିତ୍ୟରେ ଆମର ଋଗ୍ବେଦର ଗୁରୁତ୍ୱପୂର୍ଣ୍ଣ ନିହାତି ଭାବରେ ରହିଛି। ତେବେ ବିଭିନ୍ନ ଦେଶରେ ବିଭିନ୍ନ ପ୍ରକାର ସଂସ୍କୃତିରେ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରାଯାଏ, ନିଶ୍ଚିତ ଭାବରେ ଏଇଟା ଆମେ ଜାଣୁଛେ। କିନ୍ତୁ ଏ ଯେଉଁ ବିଷୟ ପ୍ରବେଶକୁ ଆମେ ଯାଉଛେ, ଏଇ ବିଷୟ ପ୍ରବେଶରେ ଆପଣମାନେ ମନେ ରଖିବେ ଯେ ହରପ୍ପା ଓ ମହେଞ୍ଜୋଦାରୋର ମୃଣ୍ମୟୀ ଦେବୀ ମୂର୍ତ୍ତି ହେଲେ ଆମର ଶାକ୍ତ ସଂସ୍କୃତିର ପ୍ରତୀକ। ସେମାନେ ହେଉଛନ୍ତି ଏଇ ଶାକ୍ତ ସଂସ୍କୃତିର ପୂଜାର୍ଚ୍ଚନାର ଉତ୍ସ। ତେବେ ଓଡ଼ିଶାର ପୁରାଣ ଯେତେବେଳେ ଗଠିତ ହେଲା, ସେତେବେଳେ ଶାକ୍ତ ଧର୍ମ ପ୍ରଚଳନ କରାଗଲା। କିଭଳି ଭାବରେ ଓଡ଼ିଶାରେ ଶାକ୍ତ ଧର୍ମକୁ ସ୍ଥାନିତ କରାଯାଇଛି, ଆସନ୍ତୁ ଅତି ସଂକ୍ଷେପରେ ଦେଖିବା। ଖ୍ରୀଷ୍ଟପୂର୍ବ 1109 ପୂର୍ବେ ମହାଭାରତ ରଚନା କରାଯାଇଛି ବୋଲି ଆମେ ଐତିହାସିକମାନଙ୍କର ମତରୁ ଜାଣିଥାଉ, ଯେଉଁଟାକି ମହାଭାରତକୁ ଆମର ସଂସ୍କୃତ ମହାଭାରତରୁ ଉଦ୍ଧୃତ କରି ଏକ ନୂଆ ରୂପରେ ରୂପାୟିତ କରାଯାଇଥିଲା। ଏବଂ ଏଇ କଥା କହିବାର ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି ମୁଁ, ଆପଣମାନେ ଏଇଟାକୁ ନ ପଢ଼ି ସାରଳା ସାହିତ୍ୟକୁ ପଢ଼ିବେ, ନିହାତି ଭାବରେ ଶାକ୍ତ ଧର୍ମ ଉପରେ ଅବଗତ ହେବେ। ସେଇ କଥାକୁ ଅତି ସଂକ୍ଷେପରେ ମୁଁ କହି ରଖୁଛି। ଦେଖନ୍ତୁ, ଯେତେବେଳେ ସାରଳା ଦାସ ନିଜେ ବର୍ଣ୍ଣନା କରିଛନ୍ତି ଯେ ମୁଁ ଜଣେ ମୂର୍ଖ ଥିଲି, ଅପଣ୍ଡିତ ଥିଲି, କବିତା କ୍ଷେତ୍ରରେ ମୋର କୌଣସି ଜ୍ଞାନ ନଥିଲା। ସେ କ'ଣ କହିଛନ୍ତି? ଝଙ୍କଡ଼ ଗ୍ରାମରେ ମୋର ଅଟଇ ବସତି, ମୂର୍ଖଙ୍କ ସଙ୍ଗରେ ସଦା ଗଲା ଦିନ ରାତି। ତାପରେ କହିଛନ୍ତି, ସେ ସାରଳା କୃପାରେ ମୁଁ ପାଇଲି କବିତ୍ୱ। ମାନେ ମା ଶାରଳାଙ୍କର କୃପାରୁ ଏଇ ଶାକ୍ତ ଧର୍ମାବଲମ୍ବୀ ସାରଳା ଦାସ କବିତ୍ୱକୁ ପ୍ରାପ୍ତ କରିଛନ୍ତି। ଏବଂ ଏଇଟା ହେଲା ବିଷୟ ପ୍ରବେଶ ଯେ ସାରଳା ମହାଭାରତର କଥାକୁ ଉଦ୍ଧୃତ କରି ସାରଳା ଦାସ କ'ଣ କରିଛନ୍ତି? ଏକ ବିରାଟ ମହାଭାରତ ରଚନା କରିଛନ୍ତି। ଏତିକି ଯଦି ଆପଣମାନେ ମନେ ରଖୁଛନ୍ତି ବିଷୟ ପ୍ରବେଶରେ, ତାହେଲେ ସେଇଟାକୁ ଯଥେଷ୍ଟ ବୋଲି ମନେ ରଖିବେ। ତାପରେ ବିଭିନ୍ନ ଶକ୍ତିପୀଠ ସମ୍ପର୍କରେ ଆଲୋଚନା କରିବା। ଏଇଟା ବିଭିନ୍ନ ସ୍ଥାନରେ ରହିଛି। ଉଡ୍ଡୀୟାନ ତନ୍ତ୍ର ଅନୁସାରେ ଭୁବନେଶ୍ୱରରେ ଛେଦ ପଞ୍ଚକୋଣ ବର୍ଦ୍ଧିତ ଗୋଟିଏ ପଞ୍ଚସମାବାହ ଖିଞ୍ଚପଠର, ଏହାର କେନ୍ଦ୍ରସ୍ଥଳରେ ରହିଛି ଶାକ୍ୟ ଦରଜିଜା, ସୁଭଦ୍ରା ଲେକମ୍ବା ତାମ୍ବା, ଏଇସବୁ ଗୁଡ଼ିକ ତାର ଶକ୍ତିପୀଠର ଉତ୍ସ କେବଳ। ସାହିତ୍ୟରେ ଶାକ୍ତ ଧର୍ମ। ଦେଖନ୍ତୁ, ସାହିତ୍ୟରେ ଶାକ୍ତ ଧର୍ମକୁ ଯଦି ଆମେ ଜାଣିବାର ଅଛି, ତାହେଲେ ବେଶୀ କିଛି ଜାଣିବାର ନାହିଁ। ସାରଳା ସାହିତ୍ୟରେ ଚଣ୍ଡୀପୁରାଣକୁ ଉଲ୍ଲେଖ କରିବା। ଅର୍ଥାତ୍ ପ୍ରଥମେ ମୁଁ ଆପଣମାନଙ୍କୁ କହି ରଖୁଥିଲି ମହାଭାରତ ଓ ଚଣ୍ଡୀପୁରାଣ, ଏଇ ଦୁଇଟି କଥାକୁ ଆପଣମାନେ ଉଲ୍ଲେଖ କରିବେ। OSOUରେ ପ୍ରଦତ୍ତ ପୁସ୍ତକ ଠାରୁ ଆପଣମାନଙ୍କୁ ଅଧିକ କାର୍ଯ୍ୟରେ ଆସିବ। ସାରଳା ଦାସ କ'ଣ କହିଛନ୍ତି? ପ୍ରଥମେ ଶ୍ରୀରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ରଚନା କଲି ଦେବୀ ଭାଗବତ। ଏହିପରି ଭାବରେ ପ୍ରଥମେ ଶ୍ରୀରାମାୟଣ, ଶ୍ରୀରାମାୟଣ କହିଲେ ବିଲଙ୍କା ରାମାୟଣ, ଦ୍ୱିତୀୟରେ ମହାଭାରତ, ଦ୍ୱିତୀୟ ଭାରତ କହିଛନ୍ତି ନା ସେ, ଦ୍ୱିତୀୟରେ ମହାଭାରତ, ତୃତୀୟ ବର୍ଣ୍ଣନା, ତୃତୀୟ ରଚନା କଲି ଦେବୀ ଭାଗବତ। ଦେବୀ ଭାଗବତ ହେଉଛି ଏଇ ଚଣ୍ଡୀଙ୍କର ପୁରାଣ ବା ଚଣ୍ଡୀ ପୁରାଣ। ଚଣ୍ଡୀ ପୁରାଣରେ ଆମେ ମହିଷା ଏବଂ ଦୁର୍ଗାଙ୍କର ଯେଉଁ ଯୁଦ୍ଧ, ଯେଉଁ ପ୍ରକାର କଥାବସ୍ତୁ ରହିଛି, ସେସବୁ ଗୁଡ଼ିକ ଆଲୋଚନା କରାଯାଉଛି। ପ୍ରିୟ ବନ୍ଧୁଗଣ, ଆପଣମାନେ ଭାବୁଥିବେ ଅତି କମ୍ ସମୟରେ ବାହାର OSOU ଯେଉଁ ପ୍ରଦତ୍ତ କରିଛି ସେଇଟାକୁ ଆଲୋଚନା ନକରି ବାହାରିଆ କଥାବସ୍ତୁକୁ ଗୁରୁତ୍ୱ ଦେଇ କରାଗଲା ଆଲୋଚନାଟି। କିନ୍ତୁ ନା, ଆପଣମାନେ ଯେଉଁଟା ଜାଣିବାର କଥା ସେଇ କଥା ଗୁଡ଼ିକୁ ମୁଁ ଆଲୋଚନା କରି 10 ମିନିଟ୍ ମଧ୍ୟରେ ଗୋଟିଏ ଅଧ୍ୟାୟକୁ ସମାପ୍ତ କରୁଛି। ଧନ୍ୟବାଦ, ନମସ୍କାର।